ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ପୋହଳା ମାଛ ରେସିପି ସେୟାର କରିବାକୁ ଯାଉଛି। ଦେଖନ୍ତୁ, ମୁଁ ମାଛକୁ ଧୋଇ କରି ଭଲ ଭାବରେ ଥୋଇ ନେଇଛି। କେମିତି ମାଛ ଗୁଡ଼ା ଚାହିଁଛନ୍ତି ଦେଖନ୍ତୁ। ଆ ପାଇଁ ମସଲା ମୁଁ ନେଇଛି ଧଳା ସୋରିଷ 1 ଚାମଚ, କଳା ସୋରିଷ ନେଇଛି ହାଫ୍ ଚାମଚ, ଜିରା 1 ଚାମଚ, ଧନିଆ ହାଫ୍ ଚାମଚ ଆଉ ରସୁଣ 7ରୁ 8ଟା ନେଇଛି। ଆକୁ ସବୁ ବାଟିକି ରଖିନେବା। ତାପରେ ମାଛଟାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ମୁଁ ଏଠି ହଳଦୀ ଲୁଣ ଗୋଳେଇ ନେଇଛି। ଗୋଳେଇକି ତାକୁ 10 ମିନିଟ୍ ଖଣ୍ଡେ ରଖିନେବା। ଆଉ ଟିକେ ଲେମ୍ବୁ ବି ମୁଁ ପକେଇକି ରଖିନେଇଛି। ତାପରେ ପ୍ୟାନ୍ରେ ତେଲ ଗରମ କରିବା। ଏଠି ମୁଁ ସୋରିଷ ତେଲ କରୁଛି। ଏଠି ମୁଁ ମାଛକୁ ପକେଇ ନେବି। ଏଠି ହାଲକା ଭଜା ହେବ, ବେଶୀ ଭାଜିବାନି, ମାନେ ପୋଡ଼ ପୋଡ଼ କରିବେନି, ଜଷ୍ଟ ହାଲକା ଭାଜିବା। ତ ଦେଖନ୍ତୁ, ୟାକୁ ମୁଁ ଓଲଟେଇ ନେଲି। ମୁଁ ଏଥିରେ ଭାଜୁଛି, କିନ୍ତୁ ଏଥିରେ ମୁଁ ତରକାରୀ କରିବିନି। ଏଇଟା ମୋର ହେଇଗଲା, ମୁଁ ୟାକୁ କାଢ଼ି ନେବି। ଏଠି ମୁଁ ମାଟି ପଲମରେ ଦେଇ ନେଇଛି ତେଲ, ସୋରିଷ ତେଲ ନେଇଛି। ସୋରିଷ ତେଲକୁ ଏମିତି ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିନେବା, ଯେମିତି ଆମର ଆଉ ଲାଗିବନି। ଏଠି ମୁଁ ସୋରିଷ, ବିରି ଆଉ ବୁଟ ଡାଲି ଛୁଙ୍କ ଦେଇ ନେଉଛି। ଆ ପାଇଁ ବହୁତ ବଢ଼ିଆ ବାସ୍ନା ହେଇଥାଏ। ଥରେ ନିଶ୍ଚିନ୍ତ ଏ ରେସିପି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଏଇ ଛୁଙ୍କଟା ଦେବା ପରେ ବହୁତ ବଢ଼ିଆ ଲାଗିଥିବ ଲାଗେ। ଆଉ ଯେଉଁ ମସଲା ବାଟିକି ରଖିଥିଲି, ତାକୁ ପକାଇକି ଚଲେଇ ନେବା। ତ ଦେଖନ୍ତୁ, ଆଉ ଗୋଟେ ଟିପ୍ସ ଏଠି ମୁଁ କହିବି ଯେ ମସଲା ବାଟିଲା ବେଳେ ଟିକେ ଲୁଣ ପକାଇ ବାଟି ନେବେ, ଜମା ବି ପିତା ଲାଗିବନି। ଏଠି ମୁଁ ହଳଦୀ, ଲଙ୍କା ଆଉ ଏଠି ମୁଁ ପକାଇ ନେଲି ପାତଲଘଣ୍ଟା ମାନେ ବିଲାତି, ଲୁଣ ଆଉ ଟିକେ ଚିନି ପକାଇକି ତାକୁ ଭଲ ଭାବରେ ମିକ୍ସ କରି ନେବା। ତ ଚାଲ ଘାଣ୍ଟିବା ପ୍ରୋସେସ୍ ଆରମ୍ଭ କରିବା। ନ ଘାଣ୍ଟିଲେ ଆଉ ହେବ କେମିତି? ମସଲା ମୋର ହେଇ ଆସିଲାଣି, ଦେଖିପାରୁଥିବେ ତେଲ ଉପରକୁ ଉଠିଗଲାଣି, ତାମାନେ ମସଲା ପୁରା ରେଡ଼ି। ଏବେ ମାଛ ଯେଉଁ ଭାଜିକି ରଖିଥିଲି ତାକୁ ପକାଇ ନେବି। ଆଉ ଏଠି ତେନ୍ତୁଳିର ଯେଉଁ ପାଣି ଟିକେ ରଖିଥିଲି ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ତ ଦେଖ, ମାଛ ଫୁଟିବା ଆରମ୍ଭ ହେଲାଣି। ଏଠି ଯଦି ଚାହିଁବେ ଆପଣ ଝୋଳ ଆଉ ଟିକେ କରିବା ପାଇଁ କରିପାରିବେ, କିନ୍ତୁ ମୁଁ ଏତିକି ଗ୍ରେଭି ରଖିଛି। ତ ମାଛ ମୋର ଫୁଟିଗଲାଣି, ମାଛ ପୁରା ରେଡ଼ି ଖାଇବା ପାଇଁ। କ'ଣ କହୁଛନ୍ତି? ମୋର ଏବେ ପୁରାପୁରି ପରଫେକ୍ଟ ରେଡ଼ି ହେଇଗଲା ତରକାରୀ। ତ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଦେଖନ୍ତୁ, ଭାତ ସାଙ୍ଗରେ ତରକାରୀର କମ୍ବିନେସନ୍ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ମୁଁ ଚାଲିଲି ଖାଇବାକୁ। ଆପଣ କ'ଣ ଖାଇଛନ୍ତି ରବିବାର ଦିନ ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ରହିଲି, ଜୟ ସାଇରାମ।